ରାଧେ କ୍ରିଷ୍ଣା। କାର୍ତ୍ତିକ ମାସରେ ଆପଣ ଏପରି 5ଟି ଭୁଲ ବିଲକୁଲ ବି କରନ୍ତୁ ନାହିଁ। ଆଉ ଯଦି ଏମିତି ଭୁଲ ଆପଣ କରନ୍ତି ଅଜାଣତରେ ମଧ୍ୟ, ତାହେଲେ ଆପଣଙ୍କୁ କେବେ ବି ମନସ୍କାମନା ପୂରଣ ହେବ ନାହିଁ ଆଉ ଆପଣଙ୍କୁ ଘୋର ପାପ ମଧ୍ୟ ଲାଗିପାରିବ। ସେଥିପାଇଁ ଏମିତି ଭୁଲ କରନ୍ତୁ ନାହିଁ। ଦ୍ୱିତୀୟ କଥାଟି ଜାଣିବା, ଯାହାକି ଯେକୌଣସି ଲୋକକୁ ଯଦି କିଛି ନା କିଛି ରୋଗ ହୋଇଛି, ତାହେଲେ ଏହି କାର୍ତ୍ତିକ ମାସରେ ଏମିତି କେଉଁ ଚମତ୍କାର କାମ କରିବା ଦ୍ୱାରା ସେହି ଲୋକକୁ ରୋଗ ବିଲକୁଲ ବି ଗ୍ରାସ କରିପାରିବ ନାହିଁ ଆଉ ସମ୍ପୂର୍ଣ୍ଣ ଭାବରେ ତା'ର ରୋଗ ଭଲ ହୋଇଯିବ। ଚାଲନ୍ତୁ ପ୍ରକୃତ ସତ୍ୟ କ'ଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଶିବ ପୁରାଣରେ ଲେଖା ହୋଇଛି, ସେ କଥାକୁ ଆମ ମଧ୍ୟ ଶୁଣିକିରି ମନେ ରଖିବା ଆଉ ଅନ୍ୟକୁ ମଧ୍ୟ ଏହି ବିଷୟରେ କହିବା। ତ ଚାଲନ୍ତୁ ଜାଣିବା ପ୍ରଥମେ ଯେ ଏମିତି କାର୍ତ୍ତିକ ମାସରେ ଏମିତି କେଉଁ କାମ କରିବା ଦ୍ୱାରା ଆମର ଯଦି କିଛି ରୋଗ ହୋଇଛି ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ। ଆଉ ଯଦି କୌଣସି ସୁସ୍ଥ ମନୁଷ୍ୟ କରୁଛି, ତାହେଲେ ତାକୁ କେବେ ବି ତାକୁ ବଡ଼ ବଡ଼ ବିମାର ବା ଛୋଟ ବିମାର ବିଲକୁଲ ବି ହେବ ନାହିଁ। ଏ କଥା ମଧ୍ୟ କାରଣ ଜାଣିବା। ତ ପ୍ରକୃତ ସତ୍ୟ କ'ଣ ଚାଲନ୍ତୁ ଜାଣିବା। କାର୍ତ୍ତିକ ମାସରେ ଆମେ ଆମ ଅଜାଣତରେ ଏମିତି କେଉଁ ଭୁଲ ମଧ୍ୟ କରିଦେଉଛନ୍ତି, ଯାହାଦ୍ୱାରା କି ଆମର ମନସ୍କାମନା ପୂରଣ ବଦଳରେ ଆମକୁ ଘୋର ବଡ଼ ପାପ ଲାଗିଥାଏ, ଯାହାକୁ ଆମେ ପାପ ଅନୁଷ୍ଠାନରେ ଦଣ୍ଡ ମଧ୍ୟ ସହିବାକୁ ପଡ଼ିଥାଏ। କାର୍ତ୍ତିକ ମାସରେ ଆମକୁ କେଉଁ କାମ କରିବା ଉଚିତ ଅଟେ ଆଉ କେଉଁ କାମ କରିବା ଅନୁଚିତ ଅଟେ, ଏକଥା ମଧ୍ୟ ଜାଣିପାରିବା ଏହି ଭିଡ଼ିଓ ମାଧ୍ୟମରେ। କାର୍ତ୍ତିକ ମାସରେ ପାଳନ କରୁଥିବା ପ୍ରତ୍ୟେକ ଭକ୍ତମାନେ ଏକଥା ବି ମନେ ରଖିବା ବହୁତ ଜରୁରୀ ଅଟେ ଯେ ଆମେ କାର୍ତ୍ତିକ ମାସରେ ଏମିତି କେଉଁ ବଡ଼ ଭୁଲ କରିଦେଉଛନ୍ତି, ଏକଥାକୁ ସବୁ କିଛି କଥା ଆମେ ଶିଖିପାରିବା। ଆଉ ମହାଦେବ ଏମିତି କେଉଁ କାହାଣୀ ରହିଛି ଯାହାଦ୍ୱାରା କି ଆମର ଯେତେ ମଧ୍ୟ ବିମାର ରହିଛି ସବୁକିଛି ହଟିଯିବ। ଆଉ ସବୁଠାରୁ ବିଶେଷ କରି ଏଇ 5ଟି ଜିନିଷ ଯାହାକି ଆମେ କରିବା ଅନୁଚିତ ଅଟେ, ଆଉ ଯଦି ଏମିତି ଏହି 5ଟି ଭୁଲ ଆମେ କରିଦିଅନ୍ତି ତାହେଲେ ଆମକୁ ବହୁତ ଦଣ୍ଡ ମିଳିଥାଏ। ତ ଚାଲନ୍ତୁ ଜାଣିବା ପ୍ରକୃତ ରହସ୍ୟ କ'ଣ ଲୁଚି ରହିଛି। ମହାଦେବ କୈଳାସରେ ବସିଥିଲା ବେଳେ ମା ପାର୍ବତୀ ମା ତାଙ୍କ ପାଖରେ ଯାଇ ପହଞ୍ଚିଲେ ଆଉ ତାଙ୍କୁ ପଚାରିଲେ କି ମୋର ସବୁଠାରୁ ବଡ଼ ଭକ୍ତ ପ୍ରତ୍ୟେକ ଦିନ ରୋଗରେ ପୀଡ଼ିତ ହେଉଛି, କିନ୍ତୁ ସେ କେତେ କ'ଣ କଲେ ମଧ୍ୟ ତା ଦେହରୁ ବିଲକୁଲ ବି ରୋଗ ଭଲ ହେଉନାହିଁ। ଏହାର କାରଣ କ'ଣ ପାଇଁ ତାର ଦେହରୁ ରୋଗ ଭଲ ହେଉନାହିଁ, ଆଉ ସିଏ ଏମିତି କେଉଁ କାମ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ତାର ରୋଗ ଭଲ ହୋଇଯିବ, ଏହାର କାରଣ ମଧ୍ୟ ମହାଦେବକୁ ପଚାରିଲେ। ମା ପାର୍ବତୀ ମାଙ୍କର କଥା ଶୁଣି ମହାଦେବ କହିଲେ କି ଯେଉଁ ଲୋକର ଯଦି କିଛି ନା କିଛି ବିମାର ହୋଇଛି, ସିଏ ଯଦି କାର୍ତ୍ତିକ ମାସରେ ଏମିତି ବିଶେଷ କରି କିଛି କାମ କରନ୍ତି ତାହେଲେ ସମ୍ପୂର୍ଣ୍ଣ ଭାବରେ ତାର ରୋଗ କ୍ଷୟ ହୋଇଥିବ। ତ ଚାଲନ୍ତୁ ଜାଣିବା ଏହି ବିଷୟରେ। ଗୋଟିଏ ବ୍ରାହ୍ମଣ ମହାଦେବକୁ ପ୍ରତ୍ୟେକ ଦିନ ପୂଜା ପାଠ କରୁଥିଲା, କିନ୍ତୁ ତା ଦେହରେ ପ୍ରତ୍ୟେକ ଦିନ କିଛି ନା କିଛି ବିମାର ହେଉଥିଲା। ସେ କଥା ଦେଖି ବହୁତ ଲୋକ ତାଙ୍କୁ ଥଟ୍ଟା କରୁଥିଲେ, ତୁ ଯଦି ପ୍ରତ୍ୟେକ ଦିନ ପୂଜା ପାଠ କରୁଛୁ ତାହେଲେ ତୋତେ କିପରି କିଛି ନା କିଛି ବିମାର ହେଉଛି? ମହାଦେବ କ'ଣ ତୋର ବିମାର ଭଲ କରୁନାହିଁ କ'ଣ ପାଇଁ? ତାହେଲେ ସତରେ ମହାଦେବ ଏ ଦୁନିଆରେ ନାହାନ୍ତି, ଆଉ ଯଦି ଅଛନ୍ତି ତାହେଲେ ତୁ ଏମିତି କେଉଁ ଭୁଲ କରିଛୁ ସେଥିପାଇଁ ତୋର ରୋଗ ଭଲ ହେଉନାହିଁ? ଏମିତି କହି ସେହି ବ୍ରାହ୍ମଣକୁ ପ୍ରତ୍ୟେକ ଦିନ ଘୃଣା କରୁଥିଲେ ବହୁତ ଲୋକମାନେ। କିନ୍ତୁ ସେହି ବ୍ରାହ୍ମଣ କାହାରି କଥା ମଧ୍ୟ ଶୁଣୁନଥିଲା ଆଉ କେବଳ ଭଗବାନଙ୍କୁ ପୂଜା ପାଠ କରୁଥିଲା। ଯେହେତୁ ତା ଦେହରେ ବହୁତ ବଡ଼ ବିମାର ରହିଛି, ଯେମିତିକା ଯେକୌଣସି ବିମାର ଭଲ ହୋଇଗଲେ ପୁଣି ଥରେ କିଛି ନା କିଛି ବିମାର ଦେଖାଦେଉଛି। ଏମିତି ହଉ ହଉ ବହୁତ ଦିନ ଚାଲିଗଲା। ଥରେ ସେହି ବ୍ରାହ୍ମଣ ମହାଦେବଙ୍କ ମନ୍ଦିରକୁ ଯାଇ ପ୍ରତ୍ୟେକ ଦିନ ପୂଜା କରୁଥିଲା ଠିକ୍ ଯେପରି ସେପରି ପୂଜା ସରି ସାରିଲା ପରେ ସିଏ ସେଠାରେ ହିଁ ରହିଲେ ମହାଦେବଙ୍କ ମନ୍ଦିରରେ, ଆଉ ଗୁହାରି କରିଲେ କି ମୋ ଦେହରୁ ସମ୍ପୂର୍ଣ୍ଣ ଭାବରେ ରୋଗ କାହିଁକି ଭଲ ହେଉନାହିଁ? ଏମିତି କହି ବହୁତ ଜୋରରେ ଜୋରରେ କାନ୍ଦିବାକୁ ଲାଗିଲେ। ଆଉ ଏକଥା ମହାଦେବ ବିଲକୁଲ ବି ସହିପାରିନଥିଲେ। ଆଉ ମହାଦେବ ସାଙ୍ଗେ ସାଙ୍ଗେ ଯାଇକିରି ସେହି ବ୍ରାହ୍ମଣକୁ ଦର୍ଶନ ଦେଲେ ଆଉ କହିଲେ କି ତୋର ଯାହା ବି କିଛି ଅସୁବିଧା ଅଛି ମୁଁ ସବୁକିଛି ଖଣ୍ଡନ କରିବି। ଯଦି ମୋ କାମ ତୁ ନ କରିବୁ ତାହେଲେ ମୁଁ କେବେ ବି ତୋ ଦୁଃଖ ଦୂର କରିବି ନାହିଁ। ଏମିତି କହିବାରୁ ସେଇ ବ୍ରାହ୍ମଣ କହିଲେ କି ମୁଁ ତ ତୁମର ଗୋଟେ ଭକ୍ତ।
ଆଉ ତୁମର ଯାହା ବି କିଛି କାମ ରହିଛି, ମୁଁ ନିହାତି ଭାବରେ କରିଦେବି। ତ ମୋତେ କୁହନ୍ତୁ ମୁଁ କ'ଣ କରିବାକୁ ପଡ଼ିବ? ଏମିତି କହିବାରୁ ମହାଦେବ କହିଲେ କି ଯଦି ତୋ ଦେହରେ ଯେକୌଣସି ବିମାର ହୋଇଛି, ତାହେଲେ ତୁ କାର୍ତ୍ତିକ ମାସ ସୋମବାରରେ, ପ୍ରତ୍ୟେକ ସୋମବାରରେ ତୁ ଭଗବାନଙ୍କୁ ପୂଜା ପାଠ କରିବୁ। ଯେମିତିକା ତୁ ପ୍ରତ୍ୟେକ ଦିନ ପୂଜା ପାଠ କରୁଛୁ, ଠିକ୍ ସେପରିକା ସୋମବାର ମଧ୍ୟ ପୂଜା ପାଠ କରିବୁ। ବହୁତ ବିଶେଷ କରି ଯେମିତି ନିୟମ ରହିଛି ମହାଦେବଙ୍କ ପାଇଁ କାର୍ତ୍ତିକ ମାସରେ, ଠିକ୍ ସେପରି କରିବୁ। ଆଉ ଦ୍ୱିତୀୟଟି ହେଉଛି, ଯେତେବେଳେ ପୁରା କାର୍ତ୍ତିକ ମାସ ସାରା ତୁ କେବଳ ତଳେ ହିଁ ଶୟନ କରିବୁ, ଭୂମିରେ ଶୟନ କରିବୁ, କେବେ ବି ବାସି ଶେଯରେ ଶୟନ କରିବୁ ନାହିଁ। ଆଉ ଯଦି କାର୍ତ୍ତିକ ମାସରେ ତୁ ଯଦି ବାସି ଶେଯରେ ଶୟନ କରୁଛୁ, ତାହେଲେ ତୋ ଦେହରୁ ବିଲକୁଲ ବି ରୋଗ ଭଲ ହେବ ନାହିଁ। ଆଉ ଯଦି ତୁ ଖାଲି ଦେହରେ କେବଳ ଭୂମି ଉପରେ ଶୋଉଛୁ, ତାହେଲେ ତୋର ସମ୍ପୂର୍ଣ୍ଣ ଭାବରେ ରୋଗ ଭଲ ହୋଇଯିବ। ଏମିତି କହିବାରୁ ସେ ବ୍ରାହ୍ମଣ ଭଗବାନ ଶିବଙ୍କର କଥାକୁ ବିଶ୍ୱାସ କରି ସିଏ କାର୍ତ୍ତିକ ମାସ ସାରା ଭୂମି ଉପରେ ହିଁ ଶୟନ କରୁଥିଲା। ଯେକୌଣସି ବି ବାସି ବସ୍ତ୍ରରେ ଶୟନ କରୁନଥିଲା। ଆଉ ସିଏ ମହାଦେବଙ୍କୁ ସୋମବାର ଦିନ ପୂଜା ପାଠ ମଧ୍ୟ କରୁଥିଲା। ଯେମିତିକା କାର୍ତ୍ତିକ ମାସରେ ବିଶେଷ କରି ପୂଜା ପାଠ କରାଯାଏ, ଠିକ୍ ସେପରିକା। ଏମିତି ହଉ ହଉ ବହୁତ ଦିନ ଚାଲିଗଲା। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କାର୍ତ୍ତିକ ମାସ ଶେଷ ହୋଇଗଲା, ସେତେବେଳେ ସେଇ ବ୍ରାହ୍ମଣର ଯେକୌଣସି ରୋଗ ମଧ୍ୟ ସବୁକିଛି ସମାପ୍ତ ହୋଇଗଲା। ଏକଥା ଦେଖି ପ୍ରତ୍ୟେକ ଲୋକକୁ ସେ ବ୍ରାହ୍ମଣ କହିବାକୁ ଲାଗିଲା, ଦେଖ, ତୁମେ ସମସ୍ତେ କହୁଥିଲ ନା ମୁଁ ମହାଦେବକୁ ପୂଜା କରୁଛି, ଆଉ ମୋର ଦେହରୁ କାହିଁକି ବିମାର ଭଲ ହେଉନାହିଁ? ଦେଖ, ଏବେ ସମ୍ପୂର୍ଣ୍ଣ ଭାବରେ ମୋ ଦେହରୁ ରୋଗ ଭଲ ହୋଇଗଲା। ଏମିତି କହିବାରୁ ପ୍ରତ୍ୟେକ ଲୋକ ସେଇ ବ୍ରାହ୍ମଣକୁ କ୍ଷମା ମାଗିଲେ ଆଉ ଭଗବାନଙ୍କୁ ମଧ୍ୟ କ୍ଷମା ମାଗିଲେ। ଆଉ ସେଇ ବ୍ରାହ୍ମଣକୁ ପଚାରିଲେ କି ପ୍ରକୃତ ସତ୍ୟ କ'ଣ, ତୋର କିପରି ସମ୍ପୂର୍ଣ୍ଣ ଭାବରେ ଦେହରୁ ବିମାର ଭଲ ହୋଇଗଲା, ଏହାର କାରଣ ତୁ ମୋତେ କହ, ଆପଣ ମୋତେ କୁହନ୍ତୁ। ଏମିତି ଭାବରେ ପ୍ରତ୍ୟେକ ଲୋକ ସେଇ ବ୍ରାହ୍ମଣକୁ ପଚାରିଲେ। ସେତେବେଳେ ବ୍ରାହ୍ମଣ ହସି ହସି କହିଲେ କି ଯେତେବେଳେ ଆମକୁ ଯେକୌଣସି ରୋଗ ଗ୍ରାସ କରୁଛି, ଏହା ଆମର ପୂର୍ବ ଜନ୍ମର କର୍ମଫଳ ଅନୁସାରେ ଆମକୁ ରୋଗ ହେଉଛି, ବା ଏ ଜନ୍ମରେ ଯଦି ଆମେ ଜାଣି ଜାଣି କିଛି ଭୁଲ କରୁଛନ୍ତି, ତା ମଧ୍ୟ ଆମକୁ ରୋଗ ଅବସ୍ଥାରେ ଦଣ୍ଡ ମିଳୁଛି। ଏହା ହେଉଛି ପୁରାପୁରି ସତ୍ୟତା ଅଟେ। ଯେତେବେଳେ ମୁଁ ମହାଦେବକୁ ପ୍ରତ୍ୟେକ ଦିନ ପୂଜା ପାଠ କରୁଥିଲି, ତଥାପି ମୋ ଦେହର ରୋଗ ଭଲ ହେଉନଥିଲା କି ମୋତେ ଦଣ୍ଡରୁ ମଧ୍ୟ ମୁକ୍ତି ମିଳୁନଥିଲା। ଯେତେବେଳେ ମୁଁ ଭାବିବାକୁ ଲାଗିଲି କି କାହିଁକି ମୋ ଦେହର ସମ୍ପୂର୍ଣ୍ଣ ଭାବରେ ରୋଗ ଭଲ ହେଉନାହିଁ, ଏହାର କାରଣ ଖୋଜିଲି। ସେତେବେଳେ ଜାଣିଲି କି ଏ ଜୀବନରେ ମୁଁ ଗୋଟିଏ ବ୍ରାହ୍ମଣ ହୋଇ ଯଦି ମୁଁ ଆମିଷ ଭକ୍ଷଣ କରୁଛି, ତାହେଲେ ମୋତେ ଯେକୌଣସି ରୋଗ ମଧ୍ୟ ହେବ। ମୁଁ ଗୋଟିଏ ବ୍ରାହ୍ମଣ ହୋଇ ଯଦି ମିଥ୍ୟା ବଚନ କହୁଛି, ଦୁଃଖୀ ଲୋକ ଗରିବ ଲୋକକୁ ଦେଖି ଯଦି ମୁଁ ଦାନ ଧର୍ମ କରୁନାହିଁ, ତାହେଲେ ମଧ୍ୟ ରୋଗ ମୋତେ ନିଶ୍ଚିତ ଭାବରେ ହେବ। ଏମିତି ଭାବରେ ଦେଖିଲି। ତାପରେ ମୋ ନିଜ ଭୁଲକୁ ମଧ୍ୟ ମୁଁ ସୁଧାରିଲି। ତାପରେ ଯାଇ ଭଗବାନ ପାଖରେ ଶରଣ ନେଲି। ଭଗବାନ ମୋତେ କହିଲେ କି କ'ଣ କଲେ ଆମ ଦେହରୁ ସମ୍ପୂର୍ଣ୍ଣ ଭାବରେ ରୋଗ କ୍ଷୟ ହୋଇଥାଏ। ଏକଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ସେଇ ଅନୁଷ୍ଠାନରେ ଏବେ ସେ କାମ ସବୁ କରୁଛି। ଏକଥା ଶୁଣି ପ୍ରତ୍ୟେକ ଲୋକ କହିଲେ କି ବ୍ରାହ୍ମଣ, ଆପଣ ମଧ୍ୟ ଆମକୁ କୁହନ୍ତୁ ଯେ ଏମିତି କେଉଁ କାମ କରିଲେ ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ରୋଗ କ୍ଷୟ ହୋଇଥାଏ। ତ ସେଇ ବ୍ରାହ୍ମଣ ହସି ହସି କହିଲେ କି କାର୍ତ୍ତିକ ମାସ ସାରା ଯଦି କୌଣସି ବ୍ୟକ୍ତିର ଦେହରେ ଯେକୌଣସି ବିମାର ରହିଛି, ସିଏ କେବଳ ଭୂମି ଉପରେ ଶୟନ କରିବ, ନା କି କେବଳ ବାସି ଶେଯରେ ଶୟନ କରିବ କିମ୍ବା ବାସି ତକିଆ ଯଦି ବ୍ୟବହାର କରିବ, ତାହେଲେ ସେହି ଲୋକର ଶରୀର ବିଲକୁଲ ବି ରୋଗରୁ ଭଲ ହେବ ନାହିଁ, ମୁକ୍ତ ପାଇପାରିବ ନାହିଁ। ଆଉ ଯଦି ପୁରା କାର୍ତ୍ତିକ ମାସ ସାରା କେବଳ ଭୂମିରେ ହିଁ ଶୟନ କରିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତା ରୋଗ ଭଲ ହୋଇଯିବ। ଆଉ କାର୍ତ୍ତିକ ମାସରେ କେବେ ବି ଆମିଷ ଭକ୍ଷଣ କରିବ ନାହିଁ, ପିଆଜ ରସୁଣ ଖାଇବ ନାହିଁ, ଆଉ ଭଗବାନଙ୍କୁ ପୂଜା ପାଠ କରିବ, ତାହେଲେ ଯାଇ ତାର ସମ୍ପୂର୍ଣ୍ଣ ଭାବରେ ରୋଗରୁ ମୁକ୍ତି ମିଳିପାରିବ। ଏହା ହିଁ ହେଉଛି ନିରାଟ ସତ୍ୟ, ଯାହାଦ୍ୱାରା କି ମୋର ଯେତେ ବି ବିମାର ରହିଥିଲା ସବୁକିଛି ଭଲ ହୋଇଗଲା, ମୁଁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଗଲି। ଏମିତି କହିବାରୁ ପ୍ରତ୍ୟେକ ଗାଁବାସୀ ଲୋକ ଠିକ୍ ଏପରି କରନ୍ତି। ଯେମିତିକା 12 ମାସରେ ଗୋଟିଏ ମାସ ହେଉଛି କାର୍ତ୍ତିକ ମାସ। ଆଉ ଏ କାର୍ତ୍ତିକ ମାସ ପୁରା ମାସ ସାରା ଆମେ ଯଦି କେବଳ ଭୂମି ଉପରେ ଶୟନ କରିବା, ତାହେଲେ ଆମକୁ କୌଣସି ବି ରୋଗ ହୋଇପାରିବ ନାହିଁ। ଆଉ ଯଦି କୌଣସି ରୋଗ କୌଣସି ବ୍ୟକ୍ତିକୁ ପ୍ରତ୍ୟେକ ଦିନ ହେଉଛି, ଯେମିତି ରୋଗ ଭଲ ହୋଇସାରିଲା ପରେ ପୁଣି ଥରେ କିଛି ନା କିଛି ବିମାର ହେଇଯାଉଛି, ତାହେଲେ ସେହି ଲୋକ ଯଦି କାର୍ତ୍ତିକ ମାସରେ କେବଳ ଭୂମି ଉପରେ ଶୟନ କରିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ରୋଗରୁ ମୁକ୍ତି ମିଳିଥାଏ। ଏକଥା ଶୁଣି, ମହାଦେବଙ୍କର କଥା ଶୁଣି ମାତା ପାର୍ବତୀ ବହୁତ ଖୁସି ହୋଇଗଲେ ଆଉ କହିଲେ କି ମୁଁ ବି ମୋ ଭକ୍ତକୁ ଏହି ବିଷୟରେ କହିବି କି କାର୍ତ୍ତିକ ମାସରେ ପୁରା ମାସ ସାରା ଭୂମିରେ ଶୟନ କରିବା ପାଇଁ। ଏମିତି ଭାବରେ ମାତା ପାର୍ବତୀ ଯାଇ ତାଙ୍କ ଭକ୍ତକୁ ଏ କଥା ହିଁ କହିବାକୁ ଲାଗିଲେ କି ତୁମେ ଯଦି କାର୍ତ୍ତିକ ମାସ ସାରା ଭୂମିରେ ଶୟନ କରିବ ଆଉ ମହାଦେବକୁ ପ୍ରତ୍ୟେକ ଦିନ ପୂଜା ପାଠ କରିବ, ଆଉ ବିଶେଷ କରି କାର୍ତ୍ତିକ ମାସରେ କିଛି ଅଲଗା ଭାବରେ ପୂଜା ପାଠ କରିବ, ତାହେଲେ ତୁମର ସମ୍ପୂର୍ଣ୍ଣ ଭାବରେ ରୋଗ କ୍ଷୟ ହୋଇଯିବ। ମାତା ପାର୍ବତୀଙ୍କର କଥା ଶୁଣି ତାଙ୍କ ଭକ୍ତ ମଧ୍ୟ ଖୁସି ହୋଇଗଲେ ଆଉ ଠିକ୍ ସେପରି କରିବାରୁ ତାଙ୍କ ଯେତେ ବି ରୋଗ ବିମାର ଥିଲା, ସବୁକିଛିରୁ ମୁକ୍ତ ପାଇପାରିଲେ। ଏବେ ଚାଲନ୍ତୁ ଜାଣିବା, କାର୍ତ୍ତିକ ମାସରେ ଯଦି ଆମେ ମହାଦେବକୁ ପୂଜା ଅର୍ଚ୍ଚନା କରୁଛନ୍ତି, ସେ ପୁଣି ଉପବାସ ବ୍ରତରେ ରହି, ଏମିତି କେଉଁ 5ଟା ଭୁଲ କରୁଛନ୍ତି ଯାହାଦ୍ୱାରା କି ଆମକୁ କେବେ ବି ମନସ୍କାମନା ପୂରଣ ହେଉନାହିଁ, ତାପରେ ଆମକୁ ଯେକୌଣସି ଦଣ୍ଡ ମଧ୍ୟ ମିଳୁଛି। ଯେହେତୁ ଆମେ ଏ ଜନ୍ମରେ ଗୋଟିଏ ମନୁଷ୍ୟ ଜନ୍ମ ଲାଭ କରିଛନ୍ତି, ମନୁଷ୍ୟ ଜନ୍ମର ଅର୍ଥ ହେଉଛି ଯେକୌଣସି କଥାକୁ ଆମେ ମନେ ରଖିବା ଆଉ ସେଇ ଅନୁଷ୍ଠାନରେ ଆମେ କାମ କରିବା। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟ କ'ଣ। ଅଧିକାଂଶ ଲୋକ ଅଛନ୍ତି, ସେମାନେ ମହାଦେବକୁ ପୂଜା ପାଠ କରନ୍ତି, କାର୍ତ୍ତିକ ମାସ ସାରା ଉପବାସ କରି ମହାଦେବ ମନ୍ଦିରକୁ ଯାଆନ୍ତି, ପୂଜା ପାଠ କରନ୍ତି, ଆଉ ତାଙ୍କର ମନସ୍କାମନା ପୂରଣ ହେଉନାହିଁ। ସେତେବେଳେ ସେହି ଲୋକର କ୍ରୋଧ ବଢ଼ୁଛି, ଭଗବାନ ଉପରେ ବହୁତ ଜୋରରେ ରାଗି ଯାଉଛନ୍ତି ଆଉ କହିବାକୁ ଲାଗୁଛନ୍ତି କି ମୁଁ ତ ମୋ ଜୀବନରେ ତୁମକୁ ପୂଜା ପାଠ କଲି ଆଉ କାର୍ତ୍ତିକ ମାସ ସାରା ବ୍ରତ କଲି, ଉପବାସ କଲି, କିନ୍ତୁ କାହିଁକି ମୋର ମନସ୍କାମନା ପୂରଣ ହେଲା ନାହିଁ? ଏମିତି ବୋଲି କହି ତାଙ୍କେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଆଉ ମହାଦେବ ଉପରେ ହିଁ କ୍ରୋଧ ଛାଡ଼ୁଛନ୍ତି। କିନ୍ତୁ ପ୍ରକୃତରେ ମହାଦେବର କିଛି ବି ଭୁଲ ନାହିଁ। ପ୍ରକୃତରେ ସେହି ମନୁଷ୍ୟର ଭୁଲ, ଯେଉଁ ମନୁଷ୍ୟମାନେ ତାଙ୍କେ ମହାଦେବକୁ ପୂଜା କରିବା ପାଇଁ ଯାଉଛନ୍ତି ଆଉ ସାଙ୍ଗରେ ଏମିତି କିଛି ଭୁଲ ମଧ୍ୟ କରୁଛନ୍ତି, ଯାହାଦ୍ୱାରା କି ମହାଦେବଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ପହଞ୍ଚି ପାରୁନାହିଁ। ତ ଚାଲନ୍ତୁ ଜାଣିବା ଏମିତି କେଉଁ 5ଟି ଜିନିଷ ଯାହାକି ଆମେ କରିବା ଉଚିତ ନୁହଁ ଏହି କାର୍ତ୍ତିକ ମାସରେ। ତ ମହାଦେବଙ୍କର କଥା ଏହି କାର୍ତ୍ତିକ ମାସରେ ଆପଣ ନିଶ୍ଚିତ ଭାବରେ ଶୁଣନ୍ତୁ, ଦେଖିବେ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୁଃଖ, କଷ୍ଟ, ରୋଗ ଭୋଗ ଦୂର ହୋଇଥାଏ, ଅଭାବ ମଧ୍ୟ ଦୂର ହୋଇଥାଏ। ଏହାର କାରଣ ଆମେ ଜାଣିବା ଏବେ। ଭଗବାନ ଶିବ ଶିବ ପୁରାଣରେ ଲେଖିଛନ୍ତି କି ଯଦି କାର୍ତ୍ତିକ ମାସରେ ଭଗବାନଙ୍କର ଶିବଙ୍କର ପାଠ, ଶିବଙ୍କର କଥା ଯଦି ଯେଉଁ ମନୁଷ୍ୟ ମନ ଧ୍ୟାନ ଦେଇ ଶୁଣନ୍ତି, ସେହି ଅନୁଷ୍ଠାନରେ କାମ କରନ୍ତି, ତାହେଲେ ତାଙ୍କ ଜୀବନରେ ଯେତେ ବି ଅଭାବ, ଦୁଃଖ, କଷ୍ଟ ଅଛି, ସବୁକିଛି ହରଣ କରିଥାଏ ମହାଦେବ। ଏକଥାକୁ ବିଶ୍ୱାସ କରନ୍ତୁ ଆଉ ଆପଣ ଯେମିତିକା କାର୍ତ୍ତିକ ମାସରେ ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତୁ, ତାହେଲେ ଆପଣଙ୍କୁ କୌଣସି ଦୁଃଖ କଷ୍ଟ ସହିବାକୁ ପଡ଼ିବ ନାହିଁ ଆଉ ମହାଦେବ ଆପଣଙ୍କର ସବୁ ଦୁଃଖ କଷ୍ଟ ହରଣ ମଧ୍ୟ କରିଦେବେ। ତ ଚାଲନ୍ତୁ ଜାଣିବା କେଉଁ 5ଟି ଜିନିଷକୁ ଆପଣମାନେ ଏମିତି ଭୁଲ କରିବା ଉଚିତ ନୁହଁ। ଯେଉଁ ମନୁଷ୍ୟ ମହାଦେବଙ୍କ ମନ୍ଦିରକୁ ଯାଉଛନ୍ତି, ତାଙ୍କେ ବିଶେଷ କରି ଏମିତି କିଛି କାମ କରିବା ଦରକାର, ଯାହାଦ୍ୱାରା କି ସେମାନଙ୍କୁ କୌଣସି ବି ପାପ ଲାଗିବ ନାହିଁ, ବରଂ ତାଙ୍କ ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ପ୍ରଥମେ ହେଉଛି, ସେମାନେ ଯେଉଁଦିନ ସୋମବାର ପଡ଼ୁଛି, ଅର୍ଥାତ୍ କାର୍ତ୍ତିକ ମାସ ସୋମବାର ପଡ଼ୁଛି, ତା ପୂର୍ବ ହେଉଛି ରବିବାର। କିଛି ଲୋକ ଅଛନ୍ତି ରବିବାର ଦିନ ମାଂସକୁ ସେବନ କରନ୍ତି ଆଉ କାର୍ତ୍ତିକ ସୋମବାର ଦିନ ମହାଦେବଙ୍କ ପାଖକୁ ଯାଇ ପୂଜା ଅର୍ଚ୍ଚନା କରନ୍ତି, ବ୍ରତ ମଧ୍ୟ କରନ୍ତି, ଉପବାସ ମଧ୍ୟ କରନ୍ତି। ସେଥିପାଇଁ ତ ସେମାନଙ୍କର ମନସ୍କାମନା ପୂରଣ ହେଉନାହିଁ। ଯଦି ରବିବାର ଦିନ କୌଣସି ମନୁଷ୍ୟ ମାଂସ ସେବନ କରି ସୋମବାର ଦିନ ପୂଜାକୁ ଯାଉଛନ୍ତି, ସେମାନଙ୍କ ମନସ୍କାମନା ବିଲକୁଲ ବି ପୂରଣ ହେବ ନାହିଁ। ଏହାର କାରଣ ହେଉଛି, ଯେକୌଣସି ପୁରାଣରେ ମଧ୍ୟ ଲେଖା ହୋଇସାରିଛି କି କେବେ ବି କୌଣସି ପ୍ରାଣୀ ଅନ୍ୟ ମାଂସକୁ ସେବନ କରିବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। ଆଉ ଯେଉଁ ପ୍ରାଣୀ ଅନ୍ୟ ମାଂସକୁ ସେବନ କରୁଛନ୍ତି ବା ମାଂସାହାରୀ ଥିବେ, ସେହି ମନୁଷ୍ୟର କେବେ ବି ମନସ୍କାମନା ପୂରଣ ହେଉନାହିଁ କି ହେବ ନାହିଁ। ଏକଥା ମହାଦେବ ମଧ୍ୟ କହିଛନ୍ତି। ସେଥିପାଇଁ ଆପଣ କେବେ ବି ଯେକୌଣସି ପ୍ରାଣୀକୁ ସେବନ କରନ୍ତୁ ନାହିଁ, ଏହାକୁ ପାଳନ କରନ୍ତୁ। ତ ଏହା ହେଉଛି ପ୍ରଥମ ଭୁଲ। ଯେଉଁ ମନୁଷ୍ୟ ରବିବାର ଦିନ ଆମିଷକୁ ସେବନ କରି ସୋମବାର ଦିନ ମହାଦେବକୁ ପୂଜା କରିବା ପାଇଁ ଚାଲି ଯାଉଛନ୍ତି, ଏହା ତାଙ୍କ ମନସ୍କାମନା ପୂରଣ ବଦଳରେ ତାଙ୍କୁ ବହୁତ ବଡ଼ ପାପ ଲାଗିଥାଏ। ଦ୍ୱିତୀୟଟି କ'ଣ, ଚାଲନ୍ତୁ ଜାଣିବା। ଦ୍ୱିତୀୟଟି ହେଉଛି, ଆପଣ ଯଦି ମହାଦେବଙ୍କୁ ପୂଜା ପାଠ କରୁଛନ୍ତି କାର୍ତ୍ତିକ ମାସ ସାରା, ତ ଏକଥାକୁ ନିୟମ ଭାବରେ ମାନି ରଖନ୍ତୁ। ଯଦି ପ୍ରକୃତରେ ତୁମର ମନସ୍କାମନା ପୂରଣ ପାଇଁ ଯଦି ଭାବନ୍ତି, ତାହେଲେ କାର୍ତ୍ତିକ ମାସ ସାରା ଆପଣ ଯେକୌଣସି ଲୋକଙ୍କୁ, ଦୁଃଖୀ ଲୋକ, ଗରିବ ଲୋକଙ୍କୁ ଦାନ ଧର୍ମ କରନ୍ତୁ। ହିଂସା, କପଟ, ମୋହ ସେହି ମାସରେ ବିଲକୁଲ ବି କରନ୍ତୁ ନାହିଁ। କାର୍ତ୍ତିକ ମାସ ହେଉଛି ଗୋଟେ ଧର୍ମର ମାସ, ପୁଣ୍ୟ ଅର୍ଜନ କରିବାର ମାସ। ଏହି ମାସରେ ଆପଣ ଯେତେ ମଧ୍ୟ ଦାନ ଧର୍ମ କରିବ, ଆପଣଙ୍କୁ ଦୁଇ ଗୁଣ ଭାବରେ ପ୍ରାପ୍ତ ହେବ। ସେଥିପାଇଁ ଆପଣ ଦୁଃଖୀ ଲୋକ, ଗରିବ ଲୋକଙ୍କୁ ଦେଖି ଦାନ ଧର୍ମ ନିଶ୍ଚିତ ଭାବରେ କରନ୍ତୁ। ଆଉ ଯଦି କୌଣସି ଲୋକକୁ ତୁମେ ହିଂସା, କପଟ, ମୋହ କରୁଛନ୍ତି, ତାହେଲେ କାର୍ତ୍ତିକ ମାସରେ ଏମିତି ଭୁଲ ବିଲକୁଲ ବି କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହେବ ନାହିଁ। ଏହା ହେଉଛି ପ୍ରକୃତ ସତ୍ୟ। ଏ କଥାକୁ ନିୟମ ଅନୁଷ୍ଠାନରେ ପାଳନ କରନ୍ତୁ। ତୃତୀୟଟି ଚାଲନ୍ତୁ ଜାଣିବା, ଏମିତି କ'ଣ ଯାହାକୁ ଆମକୁ ମାନିବାକୁ ପଡ଼ିବ। ତୃତୀୟଟି ହେଉଛି, ଯଦି କୌଣସି ମହାଦେବ ମନ୍ଦିରରେ ଥାଇ କୌଣସି ମନୁଷ୍ୟ ମଧ୍ୟ ଏକଥା କୁହନ୍ତୁ ନାହିଁ କି ମୁଁ ହିଁ ସବୁ ସମାଧାନ କରିପାରିବି, ମୁଁ ତ ନିଶ୍ଚିତ ଭାବରେ କରିପାରିବି, ମୋ ପାଖରେ ଏସବୁ ଅଛି। ଏହି ଗର୍ବ ଆଉ ମୋହ ବିଲକୁଲ ବି କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କର ଜୀବନରେ କେବେ ବି ଶାନ୍ତି ମିଳିବ ନାହିଁ। ଆପଣ ପାଖରେ ଯାହା ବି କିଛି ରହିଛି, ସବୁକିଛି କ୍ଷୟ ହୋଇଯିବ। ସେଥିପାଇଁ ଏମିତି ବଡ଼ ଭୁଲ ଆପଣ ବିଲକୁଲ ବି କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ଦୁଃଖ କଷ୍ଟରେ ଭୋଗିବେ, ଆପଣ ପରିବାର ମଧ୍ୟ। ମନ୍ଦିରରେ ଥାଇ ଆପଣ ଯଦି କୌଣସି ଲୋକକୁ ପୂଜା ପାଠ ଭୋଗ ଦିଅନ୍ତି, ତାଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ। ବହୁତ ଲୋକ ଅଛନ୍ତି, ଯେତେବେଳେ ସେମାନଙ୍କର ପୂଜା ପାଠ ସରିଯାଉଛି ମନ୍ଦିରରୁ, ସେତେବେଳେ ସେମାନେ ଘରକୁ ଆସୁଛନ୍ତି ଆଉ ସେଇ ଭୋଗ ପ୍ରଥମେ ସେବନ କରନ୍ତି। କିନ୍ତୁ କାର୍ତ୍ତିକ ମାସରେ ଭଗବାନ ଶିବ କହିଛନ୍ତି କି କୌଣସି ମନୁଷ୍ୟ ଯଦି ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତି କାର୍ତ୍ତିକ ମାସରେ, ତାହେଲେ ସେହି ଭୋଗକୁ ପ୍ରଥମେ ଅନ୍ୟ ଲୋକକୁ ଦେବା ଉଚିତ। ତାପରେ ଯେଉଁ ମନୁଷ୍ୟ ଉପବାସ ବ୍ରତ କରୁଛନ୍ତି, ସିଏ ସେବନ କରିବା ଉଚିତ। ଭୋଗକୁ କେବେ ବି ଏକଲା ବା ଘରର ଲୋକ ଖାଇବା ଅନୁଚିତ ଅଟେ। ଭୋଗକୁ ପ୍ରତ୍ୟେକ ଲୋକକୁ ବାଣ୍ଟି ସେବନ କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ, ଭଗବାନ ତରଫରୁ ଆଶୀର୍ବାଦ ମଧ୍ୟ ମିଳିଥାଏ। ଚତୁର୍ଥ ହେଉଛି, କାର୍ତ୍ତିକ ମାସରେ ଯେଉଁ ଲୋକ ବ୍ରତ କରୁଛନ୍ତି, ଉପବାସ କରୁଛନ୍ତି, ତାଙ୍କେ କେବେ ବି ପିଆଜ ରସୁଣ ସେବନ କରିବା ଉଚିତ ନୁହଁ। ପିଆଜ ରସୁଣ ଦ୍ୱାରା ମଧ୍ୟ ଆହୁରି କିଛି ପନିପରିବା ଅଛି, ଯାହାକି ଅନ୍ୟ ଏକ ଭିଡ଼ିଓରେ ଜାଣିପାରିବା, ସେସବୁ ମଧ୍ୟ ଖାଇବା ଅନୁଚିତ ଅଟେ। ଯେହେତୁ ଆମେ କାର୍ତ୍ତିକ ମାସରେ ଭଗବାନ ଶିବଙ୍କୁ ପୂଜା ପାଠ କରନ୍ତି ଆମର ମନସ୍କାମନା ପୂରଣ ପାଇଁ। କାର୍ତ୍ତିକ ମାସ ସବୁଠାରୁ ଶ୍ରେଷ୍ଠ ମାସ ବୋଲି ପ୍ରତ୍ୟେକ ପୁରାଣରେ ଲେଖା ହୋଇଛି, ଶିବ ପୁରାଣରେ ମଧ୍ୟ ଲେଖା ହୋଇଛି। ସେଥିପାଇଁ ଏହି ମାସରେ ଆପଣ ଦାନ ଧର୍ମ ନିଶ୍ଚିତ ଭାବରେ କରନ୍ତୁ। ପିଆଜ ରସୁଣ ଆମିଷକୁ ଭକ୍ଷଣ କରନ୍ତୁ ନାହିଁ, ଏହାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। କାର୍ତ୍ତିକ ମାସରେ ଆପଣ କେବେ ବି ଅନ୍ୟର ଅଇଁଠାକୁ ସେବନ କରନ୍ତୁ ନାହିଁ, ଏହା ନିହାତି ଭାବରେ ପାଳନ କରନ୍ତୁ। ଯେଉଁ ଲୋକ ବ୍ରତ ଉପବାସ କରନ୍ତି, ସେହି ଲୋକ ଅନ୍ୟର ଅଇଁଠାକୁ ସେବନ କରିବା ଦ୍ୱାରା ସେମାନଙ୍କର ବ୍ରତ ଭଗ୍ନ ହୋଇଥାଏ। ଏକଥା ଲେଖା ହୋଇଛି ଶିବ ପୁରାଣରେ। ସେଥିପାଇଁ ଏମିତି ଭୁଲ କରନ୍ତୁ ନାହିଁ। ଆଉ ଦ୍ୱିତୀୟଟି ହେଉଛି, ଦ୍ୱିତୀୟ ଥର ଆପଣ ଯେକୌଣସି ଖାଦ୍ୟ ମଧ୍ୟ ରନ୍ଧନ କରି ସେବନ କରିବା ମଧ୍ୟ ଉଚିତ ନୁହଁ, ଏହାକୁ ମଧ୍ୟ ପାଳନ କରନ୍ତୁ। ପଞ୍ଚମ କଥା ଚାଲନ୍ତୁ ଜାଣିବା। ଯେଉଁ ଲୋକର ଯେକୌଣସି ଦେହରେ ଯଦି ବିମାର ରହିଛି, ତାହେଲେ ସେହି ଲୋକ ଯଦି ପ୍ରତ୍ୟେକ କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଯଦି ଭୂମି ଉପରେ ଶୟନ କରିବ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତାର ରୋଗ କ୍ଷୟ ହୋଇଥାଏ। ଏହା ହିଁ ହେଉଛି ପ୍ରକୃତ ସତ୍ୟ।
ଆଉ ଯଦି କୌଣସି ସୁସ୍ଥ ମନୁଷ୍ୟ ଯଦି କାର୍ତ୍ତିକ ମାସ ସାରା ପ୍ରତ୍ୟେକ ଦିନ ଯଦି କେବଳ ଭୂମି ଉପରେ ଶୟନ କରନ୍ତି ଆଉ ବାସି ଶେଯକୁ ତ୍ୟାଗ କରନ୍ତି, ତାହେଲେ ସେହି ଲୋକକୁ ତା ଜୀବନରେ କୌଣସି ବି ରୋଗ ହୋଇନଥାଏ। ପଞ୍ଚମ କଥା ହେଉଛି, ଆହୁରି ବହୁତ କଥା ଜାଣିପାରିବା, ଯେମିତିକା କାର୍ତ୍ତିକ ମାସ ସାରା ଯଦି ଆପଣ ଦେହରେ ତୈଳ ଲଗାନ୍ତି, ଏହା କରିବା ଦ୍ୱାରା ଆପଣଙ୍କୁ ବହୁତ ବଡ଼ ପାପ ଲାଗିପାରେ। ସେଥିପାଇଁ କାର୍ତ୍ତିକ ମାସ ସାରା ଆପଣ କେବେ ବି ଦେହରେ ତୈଳ ଲଗାନ୍ତୁ ନାହିଁ। ଏହାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। କାର୍ତ୍ତିକ ମାସରେ ଆପଣ ଯଦି ଶିବ ମନ୍ଦିରକୁ ଯାଆନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି ମନ ଧ୍ୟାନ ରଖିବା ଉଚିତ। ଯାହାକି ବହୁତ ଲୋକ ଅଛନ୍ତି, ମନ୍ଦିରକୁ ଯାଆନ୍ତି, ସେମାନଙ୍କର ମନସ୍କାମନା ପୂରଣ ହେଉନାହିଁ। ସେଥିପାଇଁ ସେମାନେ ଶିବ ମହାଦେବଙ୍କ ଉପରେ ହିଁ କ୍ରୋଧିତ କରନ୍ତି। କିନ୍ତୁ ସବୁଠାରୁ ଭୁଲ ହେଉଛି ସେହି ଲୋକମାନଙ୍କର, ଯେଉଁ ଲୋକମାନେ ମନ୍ଦିରକୁ ଗଲାବେଳେ ଏମିତି କିଛି ଭୁଲ କରନ୍ତି। ସେହି ଭୁଲ ହେଲା, କିଛି ଲୋକ ଅଛନ୍ତି, ମହାଦେବ ପାଖକୁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ସେମାନେ ଚପଲ ପିନ୍ଧିକି ଯାଉଛନ୍ତି। ଚପଲ ପିନ୍ଧିକିରି ଆପଣ ଯଦି ଭୋଗ ଥାଳି ଧରିକି ଯାଉଛନ୍ତି, ଏହା ବହୁତ ବଡ଼ ପାପ ଲାଗିଥାଏ। ଭୋଗ ଥାଳିରେ ଆପଣ ଜଳ ନିଅନ୍ତୁ, ନହେଲେ କ୍ଷୀର ନିଅନ୍ତୁ। ଯଦି ଆପଣ ଚପଲ ପିନ୍ଧି ଯାଉଛନ୍ତି, ତାହେଲେ ଏହା କେବେ ବି ଅନୁଚିତ ଅଟେ। ଆପଣ ମହାଦେବ ଉପରକୁ ଜଳ ବା କ୍ଷୀର ଚଢ଼ାଇ ପାରିବ ନାହିଁ। ସେଥିପାଇଁ ଆପଣ ଚପଲ ପିନ୍ଧି କେବେ ବି ମନ୍ଦିରକୁ ଯାଆନ୍ତି ନାହିଁ, ଯାଆନ୍ତୁ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ବସ୍ତ୍ର ଗୋଟିଏ ଭଲ ବସ୍ତ୍ର ପିନ୍ଧିକି ଯାଆନ୍ତୁ। କୌଣସି ବି ଚିରା ଫଟା ବସ୍ତ୍ର ପିନ୍ଧି ଯଦି ମହାଦେବ ପାଖକୁ ଯାଆନ୍ତି, ତାହେଲେ ତାଙ୍କ ମନସ୍କାମନା ମଧ୍ୟ ପୂରଣ ହେଉନାହିଁ। ଏ କଥାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଏମିତି ଯଦି ଆପଣ ପ୍ରତ୍ୟେକ କଥାକୁ ଏହି କାର୍ତ୍ତିକ ମାସରେ ପାଳନ କରନ୍ତି, ତାହେଲେ ଆପଣ ବର୍ଷ ବର୍ଷ ଧରି ଜୀବନରେ ଖୁସି ଶାନ୍ତିରେ ହିଁ ଜୀବନଯାପନ କରିପାରିବେ। ଗୋଟିଏ ମାସ ଯଦି ଆମେ କଷ୍ଟରେ ଭଗବାନଙ୍କୁ ପୂଜା ପାଠ କରିବା, କେବଳ ଭଗବାନ ପାଇଁ ଯଦି ଆମେ ଯେକୌଣସି ଜିନିଷକୁ ଆମେ ପରିତ୍ୟାଗ କରିବା, ଯେମିତିକା ଆମେ ବାସି ଶେଯରେ ଶୟନ କରିବା ନାହିଁ, ପିଆଜ ରସୁଣ ଆମିଷ ଭକ୍ଷଣ କରିବା ନାହିଁ, ଆଉ ଦୁଃଖୀ ଗରିବ ଲୋକକୁ ଦେଖି ଈର୍ଷା କରିବା ନାହିଁ, ସେମାନଙ୍କୁ ଦାନ ଧର୍ମ କରିବା, ପୂଜା ପାଠ କରିବା, ମନ୍ଦିରକୁ ଗଲାବେଳେ ଆମର ଯେମିତି ନିୟମ ରହିଛି ସେଇ ନିୟମ ଅନୁଷ୍ଠାନରେ ଯିବା, ତାହେଲେ ଆମର ସମ୍ପୂର୍ଣ୍ଣ ଭାବରେ କେବେ ବି କୌଣସି ଦୁଃଖ ରହିବ ନାହିଁ ଆଉ ଆମେ ବର୍ଷ ବର୍ଷ ଧରି ଶାନ୍ତିରେ ଜୀବନଯାପନ କରିପାରିବା। ମନୁଷ୍ୟର ସବୁଠାରୁ ବଡ଼ ସୁଖ ଖୋଜୁଛନ୍ତି କି ଶାନ୍ତି, ଖୁସି ଆଉ ଆନନ୍ଦ ପ୍ରତ୍ୟେକ ମନୁଷ୍ୟ ଖୋଜନ୍ତି। କିନ୍ତୁ ପ୍ରତ୍ୟେକ ମନୁଷ୍ୟ ଜାଣିପାରନ୍ତି କି ଏଇ ଖୁସି, ଏଇ ଆନନ୍ଦ କେଉଁଠାରୁ ଆସିଛି? ଯେଉଁଠାରୁ ଆସିଛି ସେ ହେଉଛି କେବଳ ଭଗବାନ ଠାରୁ। ଆପଣ ଯଦି ଭଗବାନଙ୍କୁ ଖୁସି ରଖିଦେବେ, ଭଗବାନଙ୍କୁ ଯଦି ପ୍ରସନ୍ନ ରଖିଦେବେ, ଆପଣ ମଧ୍ୟ ଜୀବନରେ ବହୁତ ଖୁସି ରହିଯିବେ। ଖାଲି ଆପଣ ନୁହେଁ, ବରଂ ଆପଣଙ୍କ ପରିବାର ମଧ୍ୟ ଜୀବନରେ କୌଣସି ଦୁଃଖ କଷ୍ଟ ରହିବ ନାହିଁ। ଏହା ହେଉଛି ପ୍ରକୃତ ସତ୍ୟ। ଏମିତି କିଛି କଥାକୁ ଲୋକମାନେ ମାନନ୍ତି ନାହିଁ, ତାଙ୍କ ଅଜାଣତରେ ବହୁତ ବଡ଼ ଭୁଲ କରିଦେଉଛନ୍ତି। ସେଥିପାଇଁ ତ ତାଙ୍କ ଅଜାଣତରେ ଭୁଲ କରିଥିବା ଯୋଗୁଁ ତାଙ୍କର କୌଣସି ମନସ୍କାମନା ପୂରଣ ହେଉନାହିଁ, ଆଉ ମନସ୍କାମନା ପୂରଣ ବଦଳରେ ତାଙ୍କୁ ଯେକୌଣସି ଦଣ୍ଡ ମଧ୍ୟ ପ୍ରାପ୍ତ ହେଉଛି। କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ 12 ମାସ ମଧ୍ୟରୁ। ଏହି ମାସରେ ଆପଣ ପ୍ରତ୍ୟେକ ଦୁଃଖୀ ଗରିବ ଲୋକକୁ ତ ଦାନ ଧର୍ମ କରିବେ, କିନ୍ତୁ ଯଦି ଆପଣ ପଶୁ ପକ୍ଷୀକୁ ମଧ୍ୟ କିଛି ନା କିଛି ଖାଦ୍ୟ ଦେବେ, ତାଦ୍ୱାରା କି ଆପଣଙ୍କ ଜୀବନରେ କୌଣସି ଅଭାବ ଦେଖାଦେବ ନାହିଁ। ଏହା ଶିବ ପୁରାଣରେ ଲେଖା ହୋଇଛି, ଏହାକୁ ପାଳନ କରନ୍ତୁ। ପଶୁ ପକ୍ଷୀକୁ ଆହାର ଦେବା ଦ୍ୱାରା ଆପଣଙ୍କ ଜୀବନରେ କୌଣସି ଦୁଃଖ ମଧ୍ୟ ରହିବ ନାହିଁ। ପଶୁପକ୍ଷୀ ତାଙ୍କ ଜୀବନରେ ଆଶୀର୍ବାଦ ଦେଇଥାନ୍ତି। ଆଉ ଏହି କାର୍ତ୍ତିକ ମାସରେ ଆପଣ ଯଦି ଏମିତି କାମ କରନ୍ତି, ତାଦ୍ୱାରା ଆପଣଙ୍କୁ ଦୁଇ ଗୁଣ ଅଧିକ ଖୁସି ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏକଥାକୁ ବା ଏହି କାମକୁ ନିଶ୍ଚିତ ଭାବରେ ନିୟମ ଭାବରେ ପାଳନ କରନ୍ତୁ। ଜୀବନରେ କୌଣସି ବି ଦୁଃଖ କଷ୍ଟ ରହିବ ନାହିଁ। କାର୍ତ୍ତିକ ମାସ ହେଉଛି ଆମକୁ ସବୁଠାରୁ ଶ୍ରେଷ୍ଠ ମାସ। ଏହି ମାସକୁ ଆମେ କେବେ ବି ହାତଛଡ଼ା କରିବା ଉଚିତ ନୁହଁ। ଏସବୁ ନିୟମ ଅନୁଷ୍ଠାନରେ ପାଳନ କରିବା ବହୁତ ଜରୁରୀ ଅଟେ। ଆଉ କାର୍ତ୍ତିକ ମାସରେ ଏମିତି ଆଉ କ'ଣ ନିୟମ ଅଛି, ଆମେ ନିଶ୍ଚିତ ଭାବରେ ଜାଣିବା। ସେଇ ନିୟମ ଅନୁଷ୍ଠାନରେ କାମ ନିଶ୍ଚିତ ଭାବରେ କରିପାରିବା। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।